ତ ପିଲାମାନେ, ଆଜି ଆମେ ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜେସ୍ ବିଷୟରେ ଆଲୋଚନା କରିବା। ଏହି ବିଷୟଟିରୁ ବହୁତ ସାରା ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସେ। ତୁମେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ କିଛି ଇନଫର୍ମେସନ୍ ତୁମେ ଏହି ଭିଡ଼ିଓରୁ ପାଇପାରିବ। ତ ପ୍ରଥମେ ଆମେ ଜାଣିବା ହେଲ୍ଥ କାହାକୁ କୁହାଯାଏ। ହେଲ୍ଥ ବା ସ୍ୱାସ୍ଥ୍ୟ। Health is a state of complete physical, mental and social wellbeing. ତାମାନେ ଜଣେ ସମ୍ପୂର୍ଣ୍ଣ ଭାବରେ ଫିଜିକାଲ ୱେଲବିଙ୍ଗ ତାଙ୍କର ଥିବା ଦରକାର, ଶାରୀରିକ ଭାବରେ ସୁସ୍ଥ ହୋଇଥିବା ଦରକାର, ମେଣ୍ଟାଲ ୱେଲବିଙ୍ଗ, ମାନସିକ ଭାବରେ ସୁସ୍ଥ ହୋଇଥିବା ଦରକାର ଏବଂ ସୋସିଆଲ ୱେଲବିଙ୍ଗ, ସାମାଜିକ ଭାବରେ ସୁସ୍ଥ ହୋଇଥିଲେ ତାଙ୍କୁ ସ୍ୱାସ୍ଥ୍ୟବାନ କୁହାଯିବ। Health is affected by, health ବା ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ବାଇ ଜେନେଟିକ୍ ଡିଜର୍ଡର୍ସ, ବିଭିନ୍ନ ପ୍ରକାରର ଜିନଗତ ତ୍ରୁଟି ଥାଏ, ତାହାଦ୍ୱାରା ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ। ଇନଫେକ୍ସନ୍ସ ବା ବିଭିନ୍ନ ପ୍ରକାରର ସଂକ୍ରମଣ ଦ୍ୱାରା ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ ଏବଂ ଚେଞ୍ଜ ଇନ୍ ଲାଇଫଷ୍ଟାଇଲ୍, ଜୀବନଶୈଳୀରେ ପରିବର୍ତ୍ତନ ଦ୍ୱାରା ମଧ୍ୟ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ। ଏଠାରେ ଜୀବନଶୈଳୀ କହିଲେ କ'ଣ ଆମେ ବୁଝୁଛେ? ଅର୍ଥାତ୍ ଖାଦ୍ୟ ଗ୍ରହଣ କରିବା, ଜଳପାନ କରିବା, ବିଶ୍ରାମ ନେବା, ବ୍ୟାୟାମ କରିବା ଏବଂ ବିଭିନ୍ନ ପ୍ରକାରର ଅଭ୍ୟାସ, ଏହା ମଧ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ମାଇଣ୍ଡ ଇନଫ୍ଲୁଏନ୍ସେସ୍, ଆମର ଇମ୍ୟୁନ୍ ସିଷ୍ଟମ ଉପରେ ଆମର ମନ ମଧ୍ୟ ପ୍ରଭାବ ପକାଉଛି। କିପରି ପ୍ରଭାବ ପକାଉଛି? କାହା ମାଧ୍ୟମରେ? Through neural and endocrine system. ଆମର ଯେଉଁ ନ୍ୟୁରାଲ ସିଷ୍ଟମ ଅଛି, କି ବ୍ରେନ୍ ଆଉ spinal cord and different types of nerves ଅଛି, ଯାହାକୁ କହୁଛେ ଆମେ nervous system, control and coordination ଯେଉଁ ଅଛି। Mind influences immune system. Mind immune ସିଷ୍ଟମକୁ ଇନଫ୍ଲୁଏନ୍ସ କରୁଛି କାହା ମାଧ୍ୟମରେ? Through neural and endocrine system, thereby health. Directly ଯଦି ଆମେ ଦେଖିବା, ମାଇଣ୍ଡ ହେଲ୍ଥକୁ ମଧ୍ୟ ପ୍ରଭାବିତ କରୁଛି। ତେଣୁ ଆମର ମନ ମଧ୍ୟ ସୁସ୍ଥ ରହିବା ଆବଶ୍ୟକ। When the functioning of organs or systems of the body adversely affected, it is called a disease. ଯେତେବେଳେ ଆମେ କହିବା ଆମକୁ ରୋଗ ହେଇଛି ବୋଲି, ସେତେବେଳେ when the functioning of organs, ବିଭିନ୍ନ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗ ଯେତେବେଳେ କାର୍ଯ୍ୟ କରୁଛି, ଅଙ୍ଗ କିମ୍ବା ଅଙ୍ଗ ସଂସ୍ଥାନ ତାହା ପ୍ରତିକୂଳ ଭାବରେ ପ୍ରଭାବିତ ହେଉଛି, ସେତେବେଳେ ଆମେ କହିବା ଆମକୁ ରୋଗ ହେଇଛି। ତଳେ ଦିଆଯାଇଥିବା ଚିତ୍ରରେ ତୁମେ ଗୋଟେ ବଢ଼ିଆ କାର୍ଟୁନଟେ ଦେଖିପାରୁଛ, ଯେଉଁଥିରେ କି ଲେଖାଯାଇଛି "Healthy body plus healthy mind equal to happy life." ତମେ ଯଦି ଗୋଟେ ଆନନ୍ଦମୟ ଜୀବନ ଯାପନ କରିବାକୁ ଚାହୁଁଛ, ତାହେଲେ ତୁମର ଶରୀର ସୁସ୍ଥ ରହିବା ଦରକାର, ତା ସହିତ ତୁମର ମନ ମଧ୍ୟ ସୁସ୍ଥ ରହିବା ଦରକାର। ବର୍ତ୍ତମାନ ଆମେ ରୋଗ ବିଷୟରେ ଆଲୋଚନା କରିବା। ରୋଗକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗକୁ କୁହାଯାଉଛି ଇନଫେକ୍ସିୟସ୍ ଡିଜିଜେସ୍ ଏବଂ ଦ୍ୱିତୀୟ ଭାଗକୁ କୁହାଯାଉଛି ନନ୍ ଇନଫେକ୍ସିୟସ୍ ଡିଜିଜେସ୍, ଯାହା ଆମେ ଛୋଟବେଳେ ପଢ଼ୁଥିଲେ, ସଂକ୍ରାମକ ରୋଗ ଏବଂ ଅଣସଂକ୍ରାମକ ରୋଗ। ଯେଉଁ ରୋଗ ଗୁଡ଼ିକ transmits from one person to another, ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ନିକଟକୁ ସଂକ୍ରମିତ ହୋଇଥାଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ ବା ଇନଫେକ୍ସିୟସ୍ ଡିଜିଜେସ୍ କୁହାଯାଏ। ଏବଂ ଯେଉଁ ରୋଗ ଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ନିକଟକୁ ସଂକ୍ରମିତ ହୋଇନଥାଏ, ତାହାକୁ ଅଣସଂକ୍ରାମକ ରୋଗ ବା ନନ୍ ଇନଫେକ୍ସିୟସ୍ କୁହାଯାଏ। ଦେଖ, ଏଠାରେ ପଏଣ୍ଟ ଲେଖା ହେଇଛି transmits from one person to another ଏବଂ ନନ୍ ଇନଫେକ୍ସିୟସରେ ଲେଖା ହେଇଛି do not transmit from one person to another. Disease causing organisms are called pathogens. ଯେଉଁ ଜୀବ ଗୁଡ଼ିକ ରୋଗ ସୃଷ୍ଟି କରିଥାନ୍ତି, ତାଙ୍କୁ ରୋଗ ସୃଷ୍ଟିକାରୀ ଜୀବ କୁହାଯାଏ ବା ପାଥୋଜେନ୍ସ କୁହାଯାଏ। Parasites are pathogens as they harm the host. ସାଧାରଣତଃ ପରଜୀବୀମାନଙ୍କୁ ପାଥୋଜେନ୍ କୁହାଯାଏ, କାରଣ ସେମାନେ ସଦାବେଳେ ହୋଷ୍ଟ ବା ଯାହା ଉପରେ ସେମାନେ ନିର୍ଭର କରନ୍ତି, ଯାହା ଦେହରେ ବସବାସ କରନ୍ତି, ତାକୁ ହିଁ ସେମାନେ କ୍ଷତି ପହଞ୍ଚାଇଥାନ୍ତି। ତେଣୁ ପରଜୀବୀମାନଙ୍କୁ ପାଥୋଜେନ୍ସ କୁହାଯାଏ। ଗୁଡ୍ ହ୍ୟୁମର ହାଇପୋଥେସିସ୍। ଏଇ ଗୁଡ୍ ହ୍ୟୁମର ହାଇପୋଥେସିସ୍ କ'ଣ? ଏହାକୁ ପ୍ରସ୍ତାବିତ କରିଥିଲେ ହିପୋକ୍ରେଟ୍ସ ଏବଂ Indian Ayurveda system. Proposed by Hippocrates and Indian Ayurveda system. It states that, ଏଠାରେ କ'ଣ କୁହାଯାଇଛି?
Health is a state of body and mind where there is a balance of certain humour. କହୁଛନ୍ତି ଯେ health is a state of body, ସ୍ୱାସ୍ଥ୍ୟ ହେଉଛି ଶରୀରର ଗୋଟିଏ ଅବସ୍ଥା ଏବଂ ମନର ଗୋଟିଏ ଅବସ୍ଥା, ଯେଉଁଠାରେ କ'ଣ ହେଉଛି ନା there is a balance of certain humour, କେତେକ ନିର୍ଦ୍ଦିଷ୍ଟ ହ୍ୟୁମର ଏଠାରେ ବାଲାନ୍ସ ହେଇ ରହୁଛି। Persons with black bile belong to hot personality and would have fevers. କୁହାଯାଇଛି ଯେଉଁ ବ୍ୟକ୍ତିଙ୍କର ପିତ୍ତ କଳା ହୋଇଥାଏ, ତାଙ୍କର ଏଇଟା ହେଉଛି ହଟ୍ ପର୍ସନାଲିଟି, ଉତ୍ତପ୍ତ ବ୍ୟକ୍ତିତ୍ୱ ବୋଲି କହିବା, ହଟ୍ ପର୍ସନାଲିଟି, ଏବଂ ତାଙ୍କୁ ଜ୍ୱର ହୋଇଥାଏ। ଉଡ୍ have fever, ତାଙ୍କୁ ଭବିଷ୍ୟତରେ ଜ୍ୱର ହେଇପାରେ। ୱିଲିୟମ ହାର୍ଭେ ନାମକ ଜଣେ ବୈଜ୍ଞାନିକ ଡିସ୍ପ୍ରୁଭ୍ this hypothesis. ସେ ଏହି ହାଇପୋଥେସିସ୍କୁ ଭୁଲ ବୋଲି ପ୍ରମାଣିତ କରିଥିଲେ। William Harvey disproved this hypothesis. He discovered blood circulation. ସିଏ ପ୍ରଥମେ ରକ୍ତ ସଞ୍ଚାଳନକୁ ଆବିଷ୍କାର କରିଥିଲେ ଏବଂ demonstrated normal body temperature in persons black bile thermometer. ସେ ପ୍ରମାଣିତ କରି ଦେଖେଇଦେଲେ ଯେ କଳା ପିତ୍ତ ଥିବା ବ୍ୟକ୍ତିଙ୍କର ଉତ୍ତପ୍ତ ବ୍ୟକ୍ତିତ୍ୱ ନୁହନ୍ତି ସେ। ଥର୍ମୋମିଟର ଦ୍ୱାରା ଯେତେବେଳେ ମପାଗଲା ତାପମାତ୍ରା, ଦେଖାଗଲା ଯେ ତାଙ୍କର ତାପମାତ୍ରା ସାଧାରଣ ଶରୀରର ତାପମାତ୍ରା ଯେତିକି ରହିବା କଥା ସେତିକି ଅଛି। ଗୁଡ୍ ହ୍ୟୁମର ହାଇପୋଥେସିସ୍ ଗୋଟିଏ ଭୁଲ ହାଇପୋଥେସିସ୍ ରୂପେ ପ୍ରମାଣିତ ହେଲା। ଏହାକୁ ପ୍ରମାଣିତ କରିଥିଲେ ବୈଜ୍ଞାନିକ ୱିଲିୟମ ହାର୍ଭେ। ତଳେ ଦିଆଯାଇଥିବା ଚିତ୍ରରେ ତୁମେ ବୈଜ୍ଞାନିକ ୱିଲିୟମ ହାର୍ଭେଙ୍କର ଚିତ୍ର ଦେଖିପାରୁଛ ଏବଂ ହିପୋକ୍ରେଟ୍ସଙ୍କର ଚିତ୍ର ମଧ୍ୟ ଦେଖିପାରୁଛ। ଚାରି ପ୍ରକାରର ହ୍ୟୁମର କଥା ସେ କହିଥିଲେ। ଦେଖ, ପ୍ରଥମେ ଯେଉଁ ହ୍ୟୁମର ସେଇଟା ହେଉଛି ବ୍ଲଡ ବା ରକ୍ତ, ୟେଲୋ ବାଇଲ୍ ବା ହଳଦିଆ ପିତ୍ତ, ବ୍ଲାକ୍ ବାଇଲ୍ ବା କଳା ପିତ୍ତ ଏବଂ ଫ୍ଲେଗମ୍, PHLEGM। ଏହା ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ହ୍ୟୁମର ଯାହାକୁ ବର୍ଣ୍ଣନା କରାଯାଇଥିଲା ଇଣ୍ଡିଆନ ଆୟୁର୍ବେଦ ସିଷ୍ଟମରେ, ଯାହାକୁ ପରବର୍ତ୍ତୀ ସମୟରେ ୱିଲିୟମ ହାର୍ଭେ ଭୁଲ ବୋଲି ପ୍ରମାଣିତ କରିଥିଲେ। ପିଲାମାନେ, ଆମେ କେତେକ ସାଧାରଣ ଭାବରେ ଦେଖାଯାଉଥିବା ସଂକ୍ରାମକ ରୋଗ ଯେଉଁଗୁଡ଼ିକ ମନୁଷ୍ୟ ଦେହରେ ହୋଇଥାଏ ସେ ବିଷୟରେ ଆଲୋଚନା କରିବା। Common infectious diseases in man. ମନୁଷ୍ୟ ମଧ୍ୟରେ ଦେଖାଯାଉଥିବା ସାଧାରଣ ସଂକ୍ରାମକ ରୋଗ। ମନୁଷ୍ୟ ମଧ୍ୟରେ ଦେଖାଯାଉଥିବା ସାଧାରଣ ସଂକ୍ରାମକ ରୋଗ। ପ୍ରଥମ ରୋଗଟିର ନାମ ହେଉଛି ଟାଇଫଏଡ। ଏହା ଏକ ଜୀବାଣୁ ଜନିତ ରୋଗ। ଦେଖ ପିଲାମାନେ, ଏଠାରେ ଲେଖା ହେଇଛି ବ୍ୟାକ୍ଟେରିଆଲ ଡିଜିଜେସ୍ ଟାଇଫଏଡ। ଏହାର ପାଥୋଜେନର ନାମ ହେଉଛି ସାଲମୋନେଲା ଟାଇଫି। ସାଲମୋନେଲା ଟାଇଫି ନାମକ ଜୀବାଣୁ ଦ୍ୱାରା ଏହି ରୋଗଟି ହୋଇଥାଏ। ଏହା କିପରି ଭାବରେ ଟ୍ରାନ୍ସମିଟେଡ୍ ହୋଇଥାଏ? ଏହାର ମୋଡ୍ ଅଫ୍ ଟ୍ରାନ୍ସମିଶନ କ'ଣ? It enter small intestine through food and water and migrates to other organs via blood. ଏହା it enters small intestine, ଏହା କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରିଥାଏ। କାହା ମାଧ୍ୟମରେ? ଥ୍ରୁ ଫୁଡ୍ ଆଣ୍ଡ ୱାଟର, ଖାଦ୍ୟ ଏବଂ ଜଳ ମାଧ୍ୟମରେ ଏହା କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରିଥାଏ ଏବଂ ମାଇଗ୍ରେଟ୍ସ ଟୁ ଅଦର ଅର୍ଗାନ, ଏବଂ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଏହା ଯାଇଥାଏ। କାହା ଦ୍ୱାରା, କାହା ମାଧ୍ୟମରେ? ରକ୍ତ ମାଧ୍ୟମରେ ଯାଇଥାଏ। ତ ତୁମେମାନେ ସ୍ପଷ୍ଟ ଭାବରେ ବୁଝିପାରିଲ ଯେ ସାଲମୋନେଲା ଟାଇଫି ପାଥୋଜେନ୍ ଦ୍ୱାରା ଟାଇଫଏଡ ରୋଗ ହୋଇଥାଏ ଏବଂ ଏହା ଖାଦ୍ୟ ଏବଂ ଜଳ ମାଧ୍ୟମରେ ପ୍ରଥମେ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରିଥାଏ ଏବଂ ପରବର୍ତ୍ତୀ ସମୟରେ ରକ୍ତ ମାଧ୍ୟମରେ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଏହା ମାଇଗ୍ରେଟ୍ କରିଥାଏ। ସିମ୍ପଟମ୍ସ, ଏହି ରୋଗର ଲକ୍ଷଣ କ'ଣ? ସଷ୍ଟେନ୍ଡ ହାଇ ଫିଭର, ବହୁତ ସମୟ ଧରି ଉଚ୍ଚ ତାପମାତ୍ରାର ଜ୍ୱର ରହିବା। ଯେଉଁଭଳି ଭାବରେ ତୁମର ଜ୍ୱର ସାଧାରଣତଃ 39 ଡିଗ୍ରୀ ସେଲସିୟସରୁ 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିବା। ହେଡ଼ାକ୍ ବା ମୁଣ୍ଡ ବିନ୍ଧା ହେବା, ୱିକନେସ୍ ବା ଦୁର୍ବଳ ଲାଗିବା, ଷ୍ଟୋମାକ୍ ପେନ୍ ପେଟ କାଟିବା, constipation and loss of appetite ମଳକଣ୍ଟକ ହେବା ଏବଂ ଭୋକ ନ କରିବା, ଇଣ୍ଟେଷ୍ଟିନାଲ ପରଫୋରେସନ୍। ପରବର୍ତ୍ତୀ ସମୟରେ ଏହି ରୋଗ ଯେତେବେଳେ ଅଧିକରୁ ଅଧିକ ଗୁରୁତର ହୋଇଥାଏ, ସେତେବେଳେ ଆମର ଅନ୍ତ୍ରନଳୀରେ କଣା ସୃଷ୍ଟି ହୋଇଥାଏ, ଯାହାକୁ ଇଣ୍ଟେଷ୍ଟିନାଲ ପରଫୋରେସନ୍ କୁହାଯାଏ ଏବଂ ବ୍ୟକ୍ତିଟି ଶେଷରେ ମୃତ୍ୟୁବରଣ କରିଥାଏ। ପିଲାମାନେ ଦେଖ, ଏହି ରୋଗଟିକୁ କେଉଁଭଳି ଭାବରେ ଆମେ କନଫର୍ମ ହେଇପାରିବା ଯେ ଆମକୁ ଟାଇଫଏଡ୍ ହେଇଛି? ସେଥିପାଇଁ ଗୋଟିଏ ଟେଷ୍ଟ କରାଯାଏ, ଗୋଟିଏ ପରୀକ୍ଷା କରାଯାଏ, ତାକୁ କୁହାଯାଏ Widal test, WIDAL. Widal test is used for confirmation of the disease. ତ ଏଇଭଳି ଭାବରେ ୱାଇଡାଲ ଟେଷ୍ଟ କିପରି କରାଯାଏ, ତାହାର ଏକ ଚିତ୍ର ମଧ୍ୟ ତୁମେ ଏଠାରେ ଦେଖିପାରୁଛ। Mary Mallon, nicknamed Typhoid Mary, was a professional cook. Mary Mallon ବୋଲି ଜଣେ ମହିଳା ଥିଲେ, ତାଙ୍କୁ ଟାଇଫଏଡ ମ୍ୟାରି ମଧ୍ୟ କୁହାଯାଏ। ସେ ଜଣେ ପ୍ରଫେସନାଲ କୁକ୍। ତାଙ୍କର ବୃତ୍ତି ହେଉଛି ରାନ୍ଧିବା। ସେ ରନ୍ଧା କାର୍ଯ୍ୟ କରି ଅର୍ଥ ରୋଜଗାର କରନ୍ତି। She was a typhoid carrier. ସେ ଜଣେ ଟାଇଫଏଡର ବାହକ ଥିଲେ, who continued to spread typhoid for several years through the food. ଏବଂ ତାଙ୍କ ଦ୍ୱାରା ଟାଇଫଏଡ ରୋଗଟି ବହୁତ ବର୍ଷ ଧରି ସେ ପ୍ରିପେୟାର କରୁଥିବା ଖାଦ୍ୟ, ସେ ପ୍ରସ୍ତୁତ କରୁଥିବା ଖାଦ୍ୟ ଦ୍ୱାରା ବ୍ୟାପି ଚାଲିଥିଲା। ତେଣୁ ତାଙ୍କୁ ଟାଇଫଏଡ ମ୍ୟାରି ବୋଲି କୁହାଯାଏ। ପ୍ରକୃତରେ ତାଙ୍କ ନାମ ହେଉଛି ମ୍ୟାରି ମ୍ୟାଲନ୍। ଯେହେତୁ ସେ ଟାଇଫଏଡ ରୋଗକୁ ବହୁତ ବର୍ଷ ଧରି ଟାଇଫଏଡ ରୋଗର ବାହକ ଭଳି କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ଦ୍ୱାରା ବହୁତ ଲୋକଙ୍କର ମୃତ୍ୟୁ ହୋଇଥିଲା, ବହୁତ ଲୋକ ଟାଇଫଏଡ ରୋଗରେ ପଡ଼ିଥିଲେ, ତେଣୁ ତାଙ୍କୁ ଟାଇଫଏଡ ମ୍ୟାରି ବୋଲି କୁହାଯାଏ। ଆଉ ଗୋଟିଏ ଜୀବାଣୁ ଜନିତ ରୋଗ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ରୋଗଟିର ନାମ ହେଉଛି ନିମୋନିଆ। ଏହି ନିମୋନିଆ ରୋଗରେ ଆମର ଲଙ୍ଗ ଆଲଭିଓଲି, ଫୁସଫୁସରେ ଥିବା ଆଲଭିଓଲିଟି ପ୍ରଭାବିତ ହୋଇଥାଏ। It affects lung alveoli. Alveoli get filled with fluid, leading to respiratory. ଆଲଭିଓଲିରେ ତରଳ ପଦାର୍ଥ ପୂର୍ଣ୍ଣ ହୋଇଥାଏ, ଯାହାଫଳରେ ପରବର୍ତ୍ତୀ ସମୟରେ ଶ୍ୱାସକ୍ରିୟା ଜନିତ, ଶ୍ୱାସଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଏହି ନିମୋନିଆର ପାଥୋଜେନ୍ ହେଉଛି ଷ୍ଟ୍ରେପ୍ଟୋକକସ୍ ନିମୋନି ଏବଂ ହେମୋଫିଲସ୍ ଇନଫ୍ଲୁଏଞ୍ଜି। ତେଣୁ ଏଇଭଳି ଭାବରେ ଦୁଇଟି ପାଥୋଜେନ୍ ଅଛି। ପ୍ରଥମ ପାଥୋଜେନ୍ର ନାମ ହେଉଛି ଷ୍ଟ୍ରେପ୍ଟୋକକସ୍ ନିମୋନି ଏବଂ ଦ୍ୱିତୀୟ ପାଥୋଜେନ୍ର ନାମ ହେଉଛି ହେମୋଫିଲସ୍ ଇନଫ୍ଲୁଏଞ୍ଜି। ଏହା କେଉଁଭଳି ଭାବରେ ଆମ ଶରୀରକୁ ସଂକ୍ରମିତ କରିଥାଏ? ଏହାର ମୋଡ୍ ଅଫ୍ ଟ୍ରାନ୍ସମିଶନ କ'ଣ? Inhaling the droplets or aerosols released by an infected person. ଜଣେ ନିମୋନିଆରେ ଆକ୍ରାନ୍ତ ବ୍ୟକ୍ତିଙ୍କର ଡ୍ରପଲେଟ୍ସ ବା ନାକରୁ ଯେଉଁ ତରଳ ପଦାର୍ଥ ସିଙ୍ଘାଣି ଆକାରରେ ବାହାରିଥାଏ, ସେଇ ଡ୍ରପଲେଟ୍ସ ବା ଛିଙ୍କ ଆକାରରେ ବାହାରୁଛି, ଜଣେ କାଶି ଦେଉଛନ୍ତି ତ ଶରୀରରୁ ଯେଉଁ ଡ୍ରପଲେଟ୍ସ ବାହାରୁଛି, ଏରୋଜଲ୍ସ ବାହାରୁଛି, ତାକୁ ଯଦି ଜଣେ ସାଧାରଣ ବ୍ୟକ୍ତି ପିଇ ଦେଇଥାଏ, ସେହି ଡ୍ରପଲେଟ୍ସ ବା ଏରୋଜଲ ଦ୍ୱାରା ଏହି ନିମୋନିଆ ରୋଗଟି ଜଣଙ୍କ ଶରୀର ମଧ୍ୟକୁ ପ୍ରବେଶ କରିପାରିଥାଏ। ଏବଂ sharing glasses and utensils with an infected person. ଜଣେ ସଂକ୍ରମିତ ବ୍ୟକ୍ତି ବ୍ୟବହାର କରିଥିବା ଚଷମା ଏବଂ ସେ ବ୍ୟବହାର କରିଥିବା ବାସନକୁସନକୁ ମଧ୍ୟ ବ୍ୟବହାର କଲେ ସାଧାରଣ ବ୍ୟକ୍ତିଙ୍କୁ ଏହି ନିମୋନିଆ ରୋଗଟି ହୋଇଥାଏ। ନିମୋନିଆର ପାଥୋଜେନ୍ସ ବିଷୟରେ ଆମେ ଦେଖୁଛେ ଯେ ପ୍ରଥମ ପାଥୋଜେନର ନାମ ହେଉଛି ଷ୍ଟ୍ରେପ୍ଟୋକକସ୍ ନିମୋନି ଏବଂ ଦ୍ୱିତୀୟ ପାଥୋଜେନର ନାମ ହେଉଛି ହେମୋଫିଲସ୍ ଇନଫ୍ଲୁଏଞ୍ଜି। ଏହାର ମୋଡ୍ ଅଫ୍ ଟ୍ରାନ୍ସମିଶନ ହେଉଛି inhaling the droplets or aerosols released by an infected person, sharing glasses and utensils with an infected person. ଏହାର ସିମ୍ପଟମ୍ସ କ'ଣ? ଏହାର ଲକ୍ଷଣ ହେଉଛି ରେସ୍ପିରେଟୋରୀ ପ୍ରୋବ୍ଲେମ୍ସ, ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି ହେବ, ଫିଭର ମାନେ ଜ୍ୱର ହେବ, ଚିଲ୍ସ ମାନେ କମ୍ପ ହେବ, କଫ୍ ମାନେ କଫ ହେବ, ହେଡାକ୍ ମୁଣ୍ଡ ବ୍ୟଥା ହେବ ଏବଂ ସିଭିୟର କେସେସରେ, ଯେତେବେଳେ ରୋଗଟି ବହୁ ମାତ୍ରାରେ ବ୍ୟକ୍ତିଙ୍କୁ ଆକ୍ରାନ୍ତିତ କରିବ, ସେହି ସମୟରେ lips and finger nails turn grey, ନଖ ଓଠ ଧୂସର ବର୍ଣ୍ଣର ହେଇଯିବ, ଟୁ ବ୍ଲୁଇସ୍ କଲର, ଏବଂ ବେଳେବେଳେ ନୀଳ ରଙ୍ଗ ମଧ୍ୟ ପଡ଼ିଯାଇଥାଏ। ଏଥିରୁ ଆମେ ଜାଣିପାରିବା ବ୍ୟକ୍ତି ଜଣକୁ ନିମୋନିଆ ହେଇଛି। ଭାଇରାଲ ଡିଜିଜେସ୍। ବର୍ତ୍ତମାନ ଆମେ କେତେକ ଭୂତାଣୁ ଜନିତ ରୋଗ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ରୋଗର ନାମ ହେଉଛି କମନ କୋଲ୍ଡ ବା ସାଧାରଣ ଥଣ୍ଡା। It infects nose and respiratory passage but not lungs. ଏହା ନାକ ଏବଂ ଶ୍ୱାସନଳୀକୁ ପ୍ରଭାବିତ କରିଥାଏ, କିନ୍ତୁ ଫୁସଫୁସକୁ ଏହା ପ୍ରଭାବିତ କରିନଥାଏ। It last for 3 to 7 days. ଏହା ସାଧାରଣତଃ 3 ଦିନରୁ 7 ଦିନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତିଙ୍କ ଶରୀରରେ ରହିଥାଏ। ଏହି ସାଧାରଣ ଥଣ୍ଡାର ପାଥୋଜେନ୍ ହେଉଛି ରାଇନୋ ଭାଇରସ ଏବଂ ଏହାର ମୋଡ୍ ଅଫ୍ ଟ୍ରାନ୍ସମିଶନ ହେଉଛି inhaling droplets resulting from cough or sneezes. ଜଣଙ୍କର କଫ ବା ଜଣଙ୍କର ଛିଙ୍କରୁ ଯେଉଁ ବାହାରୁଛି ତରଳ ପଦାର୍ଥ, ତାହାକୁ ଯଦି ଜଣେ ସାଧାରଣ ବ୍ୟକ୍ତି ଇନହେଲ୍ କରିଦିଏ ବା ଶୁଙ୍ଘି ଦିଏ, ତ ଶରୀରକୁ ତାହା ଯାଏ ଏବଂ ତାଙ୍କୁ ମଧ୍ୟ ଥଣ୍ଡା ହୋଇଥାଏ। ଏବଂ କେବଳ ଏତିକି ନୁହେଁ, ଥ୍ରୁ କଣ୍ଟାମିନେଟେଡ୍ ଅବଜେକ୍ଟସ୍, ଜଣେ ସାଧାରଣ ଥଣ୍ଡାରେ ଆକ୍ରାନ୍ତ ବ୍ୟକ୍ତି ବ୍ୟବହାର କରିଥିବା କଲମ, ବହି, କପ୍ ଏବଂ ସେ ବ୍ୟବହାର କରୁଥିବା ଘରର ଯେଉଁ ଆସବାବପତ୍ର, କମ୍ପ୍ୟୁଟର ଇତ୍ୟାଦି ଦ୍ୱାରା ମଧ୍ୟ ସାଧାରଣ ବ୍ୟକ୍ତିଙ୍କୁ ସାଧାରଣ ହୋଇଥାଏ। ଏହାର ଲକ୍ଷଣ କ'ଣ? ସିମ୍ପଟମ୍ସ: ନାଜାଲ କଞ୍ଜେସନ୍, ଡିସଚାର୍ଜ, ନାକ ଚୁଟି ହେବ ଏବଂ ନାକରୁ ପାଣି ବାହାରିବ। ଫିଭର, ଜ୍ୱର ହେବା, ହେଡାକ୍, ମୁଣ୍ଡ ବିନ୍ଧିବା, ସୋର୍ ଥ୍ରୋଟ୍, ତଣ୍ଟି ଗତଗତ ହେବା, କଫ୍, କଫ ହେବା, ହୋର୍ସନେସ୍, ଆପଣଙ୍କର ଭଏସଟି ହୋର୍ସନେସ୍ ହେଇଯିବ, ମୋଟା ଭଏସ୍ ହେଇଯିବ, ଟାୟାର୍ଡନେସ୍ ଏବଂ ଦୁର୍ବଳ ଅନୁଭବ ହେବ। ଏହିସବୁ ଲକ୍ଷଣ ଦେଖାଗଲେ ଆମେ ଜାଣିପାରିବା ଜଣକୁ ସାଧାରଣ ଥଣ୍ଡା ହେଇଛି। ଗୋଟିଏ ପ୍ରୋଟୋଜୋଆନ୍ ଡିଜିଜେସ୍ ବିଷୟରେ ଆଲୋଚନା କରିବା। ପ୍ରୋଟୋଜୋଆନ୍ ମାନଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଯେମିତିକି ପ୍ରଥମ ରୋଗଟିର ନାମ ହେଉଛି ମାଲାରିଆ। ଏ ମାଲାରିଆର ବହୁତ ଗୁଡ଼ିଏ ପାଥୋଜେନ୍ ଅଛନ୍ତି ଏବଂ ଏହି ପାଥୋଜେନ୍ ଗୁଡ଼ିକ ଏହିଭଳି ଭାବରେ, ଯେପରିକି ପ୍ଲାଜମୋଡିୟମର species Plasmodium vivax, Plasmodium malariae and Plasmodium falciparum. Plasmodium falciparum causes most serious or malignant malaria. ତ ସବୁଠାରୁ ସିରିୟସ୍ ମ୍ୟାଲେରିଆ ଯେଉଁ ମ୍ୟାଲେରିଆଟି, ତାହା ହୋଇଥାଏ ପ୍ଲାଜମୋଡିୟମ ଫାଲସିପାରମ୍ ଦ୍ୱାରା। ଏହାର ମୋଡ୍ ଅଫ୍ ଟ୍ରାନ୍ସମିଶନ କିପରି ଭାବରେ ହୋଇଥାଏ? ଜଣେ ବ୍ୟକ୍ତିଙ୍କୁ କେଉଁଭଳି ଭାବରେ ମ୍ୟାଲେରିଆ ହୋଇଥାଏ? ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ମାଇ ଏନୋଫିଲିସ୍ ମଶା କାମୁଡ଼ିଥାଏ, ସେତେବେଳେ ତାଙ୍କୁ ମ୍ୟାଲେରିଆ ହୋଇଥାଏ, by biting of female Anopheles. ଏହାର ଲକ୍ଷଣ କ'ଣ? Hemozoin or toxin released by Plasmodium causes chill and high fever recurring every 3-4 days. ତେଣୁ ଏହି ମଶା କାମୁଡ଼ିବା ପରେ ପରବର୍ତ୍ତୀ ସମୟରେ ତାର ଜୀବନ ଚକ୍ରରେ ପ୍ଲାଜମୋଡିୟମ ଗୋଟିଏ ଟକ୍ସିନ୍ ବା ଗୋଟେ ବିଷାକ୍ତ ପଦାର୍ଥ ରିଲିଜ୍ କରିଥାଏ, ଯାହାକୁ ହେମୋଜୋଇନ୍ କୁହାଯାଏ। ଏ ହେମୋଜୋଇନ୍ ରିଲିଜ୍ ହେବା ଫଳରେ ଶରୀରରେ କମ୍ପ ସୃଷ୍ଟି ହୋଇଥାଏ ଏବଂ ବହୁତ ମାତ୍ରାରେ ଜ୍ୱର ରହିଥାଏ ଏବଂ ଏହି ଜ୍ୱର ଏବଂ କମ୍ପ ପ୍ରାୟ 3-4 ଦିନରେ ଥରେ ବାରମ୍ବାର ବାରମ୍ବାର, ଅଲ୍ଟରନେଟଲି 3-4 ଦିନରେ ଥରେ ବାରମ୍ବାର ଜ୍ୱର ରିପିଟ୍ ହେଇଥାଏ ଏବଂ ଏହି ରିପିଟେଟିଭ୍ ବା ବାରମ୍ବାର ଜ୍ୱର ଏବଂ କମ୍ପର ଲକ୍ଷଣକୁ ଦେଖି ଆମେ ଜାଣିପାରିବା ବ୍ୟକ୍ତିଙ୍କୁ ମ୍ୟାଲେରିଆ ହୋଇଛି। ଏଠାରେ ତୁମେ ପ୍ଲାଜମୋଡିୟମର ଜୀବନ ଚକ୍ରର ଗୋଟିଏ ଚିତ୍ର ଦେଖିପାରୁଥିବ, ଲାଇଫ ସାଇକେଲ ଅଫ ପ୍ଲାଜମୋଡିୟମ। ଏହି ପ୍ଲାଜମୋଡିୟମ ଦ୍ୱାରା ହିଁ ମ୍ୟାଲେରିଆ ରୋଗ ହୋଇଥାଏ। ପ୍ଲାଜମୋଡିୟମର ଜୀବନ ଚକ୍ର ବିଷୟରେ ଆଲୋଚନା କରିବା। ପ୍ରଥମେ କ'ଣ ହେଉଛି ଲକ୍ଷ୍ୟ କର। ପ୍ରଥମ ଆମେ ଦେଖିବା ଯେ ଏହି ପ୍ଲାଜମୋଡିୟମ ଭାଇଭାକ୍ସ ତାର ଜୀବନ ଚକ୍ରକୁ କେତୋଟି ହୋଷ୍ଟ ମଧ୍ୟରେ କମ୍ପ୍ଲିଟ୍ କରୁଛି। ଏହା ଦୁଇଟି ହୋଷ୍ଟ ମଧ୍ୟରେ ନିଜର ଜୀବନ ଚକ୍ରକୁ କମ୍ପ୍ଲିଟ୍ କରୁଛି। ଗୋଟିଏ ହୋଷ୍ଟ ହେଉଛି ମସ୍କିଟୋ ଏବଂ ଆଉ ଗୋଟିଏ ହୋଷ୍ଟ ହେଉଛି ହ୍ୟୁମାନ। ମଣିଷ ଏବଂ ମଶା ଉଭୟଙ୍କୁ ନେଇ ଗୋଟିଏ ପ୍ଲାଜମୋଡିୟମ ତାର ଜୀବନ ଚକ୍ରକୁ ସମ୍ପୂର୍ଣ୍ଣ କରିପାରୁଛି। ପ୍ରଥମେ ଗୋଟିଏ mature infective stage sporozoite escape from intestine and migrate to the mosquito salivary gland. ପ୍ରଥମେ କ'ଣ ହେଉଛି? ଗୋଟିଏ ମ୍ୟାଚିଓର ଇନଫେକ୍ଟିଭ ଷ୍ଟେଜ୍, ଯାହାକୁ ସ୍ପୋରୋଜଏଟ୍ କୁହାଯାଏ, ତାହା ଖସି ଆସୁଛି। କେଉଁଠାରୁ ଖସି ଆସୁଛି ନା କ୍ଷୁଦ୍ରାନ୍ତ୍ରରୁ ଖସି ଆସୁଛି ଏବଂ ମଶାର ସାଲିଭାରି ଗ୍ଲାଣ୍ଡକୁ ଯାଉଛି। ତାପରେ କ'ଣ ହେଉଛି ନା ମଶାଟି, ମସ୍କିଟୋ ବାଇଟ୍ସ ଆନାଦର ହ୍ୟୁମାନ, ମଶାଟି ଜଣେ ବ୍ୟକ୍ତିଙ୍କୁ କାମୁଡ଼ୁଛି। ମଶାଟି ଯେତେବେଳେ ବ୍ୟକ୍ତିଙ୍କୁ କାମୁଡ଼ୁଛି, କାମୁଡ଼ିବା ସମୟରେ ଏହି ସ୍ପୋରୋଜଏଟ୍ଟି କ'ଣ ହେଉଛି? ସେ ବ୍ୟକ୍ତିଙ୍କ ଶରୀର ମଧ୍ୟକୁ ପ୍ରବେଶ କରୁଛି। ସ୍ପୋରୋଜଏଟ୍ସ ବା ପାରାସାଇଟ୍ସ ଆର୍ ଇଞ୍ଜେକ୍ଟେଡ୍, ସେଇ ବ୍ୟକ୍ତିଙ୍କ ଶରୀର ମଧ୍ୟକୁ ତାହା ପ୍ରବେଶ କରୁଛି। ତାପରେ ବ୍ୟକ୍ତିଙ୍କ ଶରୀରକୁ ପ୍ରବେଶ କରିସାରିବା ପରେ ତାହା କେଉଁଠିକୁ ଯାଉଛି? Parasites reach the liver blood, ସେଇ ବ୍ୟକ୍ତିଙ୍କର ଲିଭରକୁ ଯାଉଛି ବା ଯକୃତକୁ ଯାଉଛି। ରକ୍ତ ମାଧ୍ୟମରେ ସେହି ସ୍ପୋରୋଜଏଟ୍ଟି ବ୍ୟକ୍ତିଙ୍କର ଯକୃତକୁ ଯାଉଛି। ଯକୃତକୁ ଯିବା ପରେ ସେଠାରେ ତାହା ଅଲିଙ୍ଗୀ ଜନନ ମାଧ୍ୟମରେ ତାର ପ୍ରଜନନ କରୁଛି।
Asexual reproduction in liver cell, bursting cells release into blood. ଯେତେବେଳେ ଯକୃତ ମଧ୍ୟରେ ତାର ଅଲିଙ୍ଗୀ ଜନନକୁ ସମ୍ପୂର୍ଣ୍ଣ କରିସାରିବା ପରେ ସେଇ ସେଲ୍ ଗୁଡ଼ିକ ବର୍ଷ୍ଟ କରିଯାଇ ରକ୍ତ ମଧ୍ୟକୁ ପୁଣି ରିଲିଜ ହେଇଯାଉଛି। ଆସେକ୍ସୁଆଲ ରିପ୍ରଡକ୍ସନ୍ ଇନ୍ ଆରବିସିଜ୍, ପରବର୍ତ୍ତୀ ସମୟରେ ଲୋହିତ ରକ୍ତ କଣିକାରେ ମଧ୍ୟ ତାହା ଅଲିଙ୍ଗୀ ଜନନ କରୁଛି। Bursting RBCs release hemozoin cycle. RBC ଗୁଡ଼ିକ ଯେତେବେଳେ ବର୍ଷ୍ଟ କରିଯାଉଛି, ଆରବିସି ମଧ୍ୟରେ ଥିବା ହେମୋଗ୍ଲୋବିନ୍, ଆରବିସି ଗୁଡ଼ିକ ଯେତେବେଳେ ବର୍ଷ୍ଟ କରିଯାଉଛି, ଆରବିସି ମଧ୍ୟରେ ଥିବା ହେମୋଗ୍ଲୋବିନ୍ ହେମୋଜୋଇନରେ ପରିଣତ ହେଉଛି। ତାହା ହେମୋଜୋଇନ୍ ରିଲିଜ କରୁଛି, ଯାହାଫଳରେ ଜ୍ୱର ହେଉଛି ଏବଂ କମ୍ପ ସୃଷ୍ଟି ହେଉଛି, ଅନ୍ୟାନ୍ୟ ଲକ୍ଷଣ ଗୁଡ଼ିକ ଦେଖାଯାଉଛି। ବର୍ତ୍ତମାନ ଗ୍ୟାମେଟୋସାଇଟ୍ର ସେକ୍ସୁଆଲ ଷ୍ଟେଜ୍ ଇନ୍ ଆରବିସି। ଆରବିସିରେ ଲୋହିତ ରକ୍ତ କଣିକାରେ ତାର ସେକ୍ସୁଆଲ ଷ୍ଟେଜ୍ ଆସିଗଲା, ଯାହାକୁ ଗ୍ୟାମେଟୋସାଇଟ୍ କୁହାଯାଉଛି। ବର୍ତ୍ତମାନ ଗୋଟିଏ ମାଇ Anopheles mosquito, female mosquito sucks blood gametocyte. ଯେତେବେଳେ ସେ ବ୍ୟକ୍ତିଙ୍କୁ କାମୁଡ଼ୁଛି, ସେ ରକ୍ତ ଟାଣିବା ସହିତ ସେ ଗ୍ୟାମେଟୋସାଇଟ୍କୁ ମଧ୍ୟ ମଧ୍ୟକୁ ଟାଣି ନେଉଛି। ତାହେଲେ ହ୍ୟୁମାନ୍ ହୋଷ୍ଟର କାମ କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ମସ୍କିଟୋ ହୋଷ୍ଟର କାମ ଆରମ୍ଭ ହେଲା। ତ ଯେତେବେଳେ ଗୋଟେ ମାଇ ଆନୋଫିଲିସ୍ ମସ୍କିଟୋ ସେହି ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କର ରକ୍ତକୁ ଟାଣୁଛି, ସକ୍ କରୁଛି, ସେହି ସମୟରେ ସେ ରକ୍ତକୁ ଟାଣିବା ସହିତ ଗ୍ୟାମେଟୋସାଇଟ୍ସ ଗୁଡ଼ିକୁ ମଧ୍ୟ ଟାଣି ନେଉଛି। ପରବର୍ତ୍ତୀ ସମୟରେ ମସ୍କିଟୋର ଗଟ୍ରେ ସେହି ଗ୍ୟାମେଟୋସାଇଟ୍ ଗୁଡ଼ିକ ଫର୍ଟିଲାଇଜେସନ୍ କରୁଛନ୍ତି ଏବଂ ଡେଭଲପ୍ କରୁଛନ୍ତି। ଫର୍ଟିଲାଇଜେସନ୍ ଆଣ୍ଡ ଡେଭଲପମେଣ୍ଟ ମସ୍କିଟୋ ଏବଂ ଡେଭଲପ୍ କରି ପରବର୍ତ୍ତୀ ସମୟରେ ଗୋଟିଏ ମ୍ୟାଚ୍ୟୁର ଇନଫେକ୍ଟିଭ ଷ୍ଟେଜରେ ପରିଣତ ହେଉଛନ୍ତି, ଯାହାକୁ କୁହାଯାଉଛି। ଏହା ହେଉଛି ପ୍ଲାଜମୋଡିୟମର କମ୍ପ୍ଲିଟ୍ ଲାଇଫ୍ ସାଇକେଲ। ପୁଣି ସେଇ ସ୍ପୋରୋଜଏଟ୍ ଗୁଡ଼ିକ ଇଣ୍ଟେଷ୍ଟାଇନ୍ ବା ଗଟ୍ ବା ଇଣ୍ଟେଷ୍ଟାଇନ୍ରୁ ଖସି ଆସି ମସ୍କିଟୋର ସାଲିଭାରି ଗ୍ଲାଣ୍ଡକୁ ଆସୁଛନ୍ତି। ମସ୍କିଟୋର ସାଲିଭାରି ଗ୍ଲାଣ୍ଡରେ ଥିବା ସ୍ପୋରୋଜଏଟ୍ ଗୁଡ଼ିକ କ'ଣ ହେଉଛି ନା, ଯେତେବେଳେ ମଶାଟି ଆଉ ଜଣେ ବ୍ୟକ୍ତିଙ୍କୁ କାମୁଡ଼ିବ, ସାଧାରଣ ସୁସ୍ଥ ବ୍ୟକ୍ତିଙ୍କୁ କାମୁଡ଼ିବ, କାମୁଡ଼ିଲା ବେଳେ କ'ଣ ହେବ? ସେଇ ସ୍ପୋରୋଜଏଟ୍ଟି ପୁଣି ତାଙ୍କ ଶରୀର କରିଯିବ। ଏଇଭଳି ଭାବରେ ମ୍ୟାଲେରିଆ ହେଉଛି। ମାନେ ବର୍ତ୍ତମାନ ବୁଝିପାରୁଥିବ, ଯଦି ବୁଝିପାରୁନ ଆଉ ଥରେ ବ୍ୟାକ୍ କରିକି ମୁଁ ଯେତିକି କହିଲି ତୁମେ ଭଲ ଭାବରେ ଦେଖି। ଗୋଟେ ତାର ଲାଇଫ୍ ସାଇକେଲ ଗୋଟେ ପାର୍ଟ ମଣିଷ ମଧ୍ୟରେ କମ୍ପ୍ଲିଟ୍ ହେଉଛି ଏବଂ ଅନ୍ୟ ଗୋଟିଏ ପାର୍ଟ ମଶା ମଧ୍ୟରେ କମ୍ପ୍ଲିଟ୍ ହେଉଛି। ଦୁଇ ଜଣ ହୋଷ୍ଟକୁ ନେଇ ଯେହେତୁ ତାର ଲାଇଫ୍ ସାଇକେଲଟି କମ୍ପ୍ଲିଟ୍ ହେଉଛି, ଏହାକୁ ଡାଇଜେନେଟିକ୍ ପାରାସାଇଟ୍ ମଧ୍ୟ କୁହାଯାଏ। ଆଉ ଗୋଟିଏ ପ୍ରୋଟୋଜୋଆନ୍ ଡିଜିଜ୍ ବିଷୟରେ ଆମେ ଆଲୋଚନା କରିବା, ଯାହାର ନାମ ହେଉଛି ଆମୋଏବିଆସିସ୍। ଆମୋଏବିଆସିସ୍ ବା ଯାହାକୁ କହନ୍ତି ଆମୋଏବିକ୍ ଡିସେଣ୍ଟ୍ରି। ଏହାର ପାଥୋଜେନ୍ ହେଉଛି ଏଣ୍ଟାମୋଏବା ହିଷ୍ଟୋଲିଟିକା। ଏଣ୍ଟାମୋଏବା ହିଷ୍ଟୋଲିଟିକା ଦ୍ୱାରା ଏହି ଆମୋଏବିକ୍ ଡିସେଣ୍ଟ୍ରିଟି ହୋଇଥାଏ। ଏହାର ମୋଡ୍ ଅଫ୍ ଟ୍ରାନ୍ସମିଶନ ହେଉଛି ହାଉସ୍ ଫ୍ଲାଏ। ହାଉସ୍ ଫ୍ଲାଏ ବା ମାଛି ଦ୍ୱାରା ଏହା ଟ୍ରାନ୍ସମିଟ୍ ହୋଇଥାଏ। ମାଛି ବିଭିନ୍ନ ସ୍ଥାନରେ ସେ ମଳ ଉପରେ ବସିଥାଏ, ଖାଦ୍ୟରେ ବସିଥାଏ, ଜଳରେ ବସିଥାଏ ଏବଂ ଏହିଭଳି ଭାବରେ ସେ ଗୋଟେ ମେକାନିକାଲ କ୍ୟାରିୟର ବା ଯାନ୍ତ୍ରିକ ବାହକ ରୂପେ କାର୍ଯ୍ୟ କରିଥାଏ ଏବଂ ମାଛି ବସିଥିବା ଖାଦ୍ୟ, ମାଛି ବସିଥିବା ପାଣି ବା ମାଛି ଯେଉଁଠାରେ ବସୁଛି, ଆମେ ମାଛି ବସିଥିବା ଦ୍ରବ୍ୟକୁ ଯଦି ବ୍ୟବହାର କରୁଛେ, ତାହା ଦ୍ୱାରା ଆମର ଏହି ରୋଗଟି ହୋଇଥାଏ। ମୁଖ୍ୟତଃ ଜଳ ଏବଂ ପାଣି ଦ୍ୱାରା ଏହା ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ଏହାର ଲକ୍ଷଣ କ'ଣ? ପ୍ରଥମ ଲକ୍ଷଣ ହେଉଛି ମଳକଣ୍ଟକ ହେବା ବା କୋଷ୍ଠକାଠିନ୍ୟ ହେବା, କନଷ୍ଟିପେସନ୍, ଆବଡୋମିନାଲ ପେନ୍, ପେଟ କାଟିବା, ପେଟରେ କ୍ରାମ୍ପ ସୃଷ୍ଟି ହେବା, stools with excess mucus and blood clot, ଯାହାକୁ ଓଡ଼ିଆରେ କୁହାଯାଏ ଲାଳ ରକ୍ତ ଜମାଟ ବାନ୍ଧି ଝାଡ଼ା ହେବା। ଝାଡ଼ାରେ ଲାଳ ପଡ଼ିବ ଏବଂ ରକ୍ତ ପଡ଼ିବ। ଏହିଭଳି ଭାବରେ ଯଦି ଆମେ ଲକ୍ଷଣ ଦେଖୁଛେ, ତାହେଲେ ଆମେ ଜାଣିପାରିବା ବ୍ୟକ୍ତିଙ୍କୁ ଆମୋଏବିକ୍ ଡିସେଣ୍ଟ୍ରି ହୋଇଛି।